ସାରିକି ଆମେ ଆସିଗଲୁ ଗୋକୁଲକୁ, ଯେହେତୁ ଆଙ୍କର କଫି, ତାପରେ ତାଙ୍କର ସ୍ନାକ୍ସ, କୁକିଜ୍ ବହୁତ ହି ବଢିଆ ଲାଗେ। ତ ଫାଇନାଲି ଆମେ ଆସିକି ଗୋଟେ କଫିର ଅର୍ଡର ଦେଇଦେଲୁ। ତାପରେ ଦେଖିଲୁ ଆଉ ତା ସହିତ ଆମେ କ'ଣ ନେବୁ। ତ ଯେହେତୁ ଭଉଣୀର ଡୋନଟ୍ସ ବହୁତ ଫେଭରେଟ୍, ସେ କହିଲା ମୁଁ ଡୋନଟ୍ସ ଖାଇବି। ତ ଆଙ୍କ ଡୋନଟ୍ରେ ମାନେ ଚକୋଲେଟ୍ ରାଇସ୍ ନାହିଁ, କେବଳ ଆଲମଣ୍ଡ ହିଁ ଆଲମଣ୍ଡ, ବହୁତ ଟେଷ୍ଟି ଥିଲା। ତ ସେଇଟା ଅର୍ଡର ଦେଇଦେଇକି ଆମେ ଟିକେ ବସିଲୁ। ତାପରେ ଏମାନେ କେହି କଫି ପିଇଲେନି। ଫାଇନାଲି ଆମକୁ ସିଟ୍ ମିଳିଗଲା। ତ ଆମେ ଦେଖିଥିଲୁ ଆଇସ୍କ୍ରିମରେ କ'ଣ ଖାଇବୁ। ତ ଏବେ ଆକ୍ଚୁଆଲି ଭଉଣୀର ଇଚ୍ଛା ନଥିଲା, କହିଲା ନାଇଁ, ମୁଁ ବାହାରେ ଆଇସ୍କ୍ରିମ୍ ଖାଇବି। ବାଇ ଦ we, ୟାଙ୍କର କେକ୍ର କଲେକ୍ସନ ଏତେ ବଢିଆ ଥିଲା ଆଉ ଟେଷ୍ଟି, ଆଉ ସବୁ ଯାକ ପିଓର ଗାଈ ଘିଅରେ, ପୁରା ବହୁତ ବଢିଆ ଟେଷ୍ଟ ଥିଲା। ତ ଏଇଠି ଆମେ ଦେଖୁଥିଲୁ କେମିତି କେମିତି କେକ୍ ଅଛି, କେମିତି କେମିତି ତା ଟେଷ୍ଟ ଲାଗିବ। ତ ଫାଇନାଲି ମୋର ଏଠି ବେରିଜ୍ର ପେଷ୍ଟ୍ରି ଆସିଗଲା, ଭଉଣୀର ଡୋନଟ୍ସ ଆସିଗଲା। ସିଏ ଦେଖୁଛି ଆଉ କ'ଣ ମୁଁ କରିବି, ସେ ହୁଳହୁଳି ପକଉଛି ବସିକି ସେଇଠି। ତ ଏଇଠି ମୁଁ ମୋ କଫି ପାଇଁକି ସୁଗାର ପାଉଡର ଆଡ୍ କରିକି, ଯେହେତୁ ମୁଁ କଫି ଲଭର, ତ ସେଥିପାଇଁକି ତାର ଆଡ୍ କରିକି ମୁଁ ଟିକେ କଫିର ଟିକେ ଚୁସ୍କି ନେବି। ତ ତାପରେ ଏଇଠି ହଜବେଣ୍ଡ କ'ଣ କଲେ ନା, ମତେ ଭଉଣୀକୁ ଟିକେ ଟିକେ ବାଇଟ୍ ଦେଇ ଦଉଛନ୍ତି, ସେ କ'ଣ ଅର୍ଡର ଗୋଟେ କରିଥିଲେ। ତାପରେ ମୋର ବେରିଜ୍ ପେଷ୍ଟ୍ରି କି ସାଇଡ୍ରେ, ହଁ, ହଜବେଣ୍ଡ ସାଇଡ୍ରେ ନେଇକି ଖାଇଗଲେ। ତାପରେ ମୁଁ ଏଇଠି କଫିକୁ ପୁରା ବଢିଆରେ ଘାଣ୍ଟିକି ଟିକେ ବଢିଆରେ ଗୋଟେ ଯୋଉ ଚସ୍କା ନେଇକି ମୁଁ କହିଲି, ୱାଓ, ବଢିଆ ହେଇଛି। ତାପରେ ଏଇଟା ହଉଛି ମୋର କଫି। ତାପରେ ଏଇଠି ଆସିଗଲା ମୋ ଭଉଣୀ। ତ ଏଇ ଦି ଜଣ କ'ଣ କରୁଛନ୍ତି ନା, ନିଜକୁ ନିଜ ଖୁଆଉଛନ୍ତି। ତ ଏମାନଙ୍କ ଟିଭିରେ ବି ଚାଲିଛି ଏମାନେ କେମିତି କୋଉ ପ୍ରୋସିଜିଅରରେ ଖାଇବା କରନ୍ତି କ'ଣ ବି। ୟାଙ୍କର କ୍ରିସମସ ସଜା ବି ହେଇଥିଲା, ବହୁତ ବଢିଆ ଥିଲା। ଛୋଟ ଛୋଟ ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ଡେକୋରେସନ କରିଥିଲେ। ତ ଫାଇନାଲି ଏଗେନ୍ ସେଇ ଫୁଲ ଦୋକାନକୁ ପଳେଇ ଆସିଲୁ, ଯେହେତୁ ଠାକୁରଙ୍କ ପାଇଁ ଫୁଲ ନେବାର ଅଛି। ତ ଏଇଠି ମୁଁ ଟିକେ କହୁଥିଲି ମୁଁ ହେୟାର ସାମ୍ପୁ କରିବି, ସେ ସାଙ୍ଗେ ସାଙ୍ଗେ କ୍ୟାମେରା ସିଆଡୁ କରିଦେଲା, କହିଲା କ'ଣ କହୁଥିଲୁ, କ'ଣ କହୁଥିଲୁ? ତ ଫାଇନାଲି ଆମେ ଟିକେ ଆମ୍ବ ଡାଳ ନେବାକୁ ଆସିଲୁ, କାରଣ ତାପର ଥର୍ସଡେ ଥିଲା। ତ ଏଇଠି ଟିକେ ଆସିଲା ପରେ ମାନେ ଛେନା ବର୍ଫି ଟିକେ ଖାଇଦେଲୁ ସମସ୍ତେ ଗାଡି ଭିତରେ। ତ ଫାଇନାଲି ଆମ ବ୍ଲଗ ଏଇଠି ସରିଲା। ତ ଏଇଠି ଘରେ ଆସିକି ଭଉଣୀ ଦେଖାଉଛି ଆମେ କ'ଣ କ'ଣ କ୍ଲଚର କିଣୁଛୁ, କିଣିକି ଆସିଛୁ ଆଉ ଟିପଟପ୍ କ୍ଲିପ୍ ବଗେରା ସବୁ।
ସରିନି, ଆହୁରି ଥିଲା।
Bye, take care.
Bye friends.